ତ ହେ ଗାଇଜ୍, ଫାଇନାଲି ପୁଣି ଥରେ ୟୁଟ୍ୟୁବକୁ ଫେରି ଆଇଲି 5-6 ମାସ ପରେ। ଏବେ ଡେଲି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି, ଚେଷ୍ଟା କରିବି ଡେଲି ଛାଡ଼ିବା ପାଇଁ। ମୁଁ କହିପାରିବିନି ଡେଲି ଛାଡ଼ୁଛି ନା କ'ଣ, ଏବେ ଡେଲି ଅପଲୋଡ଼ କରିବି। ତ ଆମ ଭଦ୍ରକରେ ବହୁତ କାଳୀପୂଜା ଫେମସ୍, ତ ସାଙ୍ଗମାନେ ତୁମେ ଜାଣିଥିବ। ତ ଦେଖିପାରୁଥିବେ ଆମେ କାଳୀପୂଜା ଦେଖିବା ପାଇଁ ଚାଲିଯାଇଛୁ ଭଦ୍ରକ ପୁରା। ତ ମୁଁ ଦେଖେଇବି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ବହୁତ ଲୋକ ଦେଖିପାରୁଥିବେ। ତ ଭିତରକୁ ଚାଲ, ଠାକୁର ଦେଖ ଆଉ ଏନ୍ଜୟ କର, ଆଉ ଭିଡ଼ିଓଟାକୁ ଦେଖ ଲାଷ୍ଟ ଯାଏଁ କ'ଣ କ'ଣ ହେଉଛି। ଦେଖ ସାଙ୍ଗମାନେ, ଆମ କାଳୀ ଠାକୁରଙ୍କୁ କେମିତିଆ ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ବହୁତ ଏକ୍ସାଇଟେଡ଼ ଆହୁରି ବୁଲିବା ପାଇଁ, ବହୁତ ଭିତରେ ବହୁତ କିଛି ଜାଗା ଅଛି। ତ ଚାଲ ଆଉ ଟିକେ ଆଗକୁ ଯିବା। ସାଙ୍ଗମାନେ ଦେଖ କେତେ କେତେ ଲୋକ ସବୁ ହେଇଛନ୍ତି ଟ୍ରେନ୍ ଲାଇନ୍ର। ପଥର ଯେଉଁଟା ତିଆରି ହେଇଛି ଅରିଜିନାଲ୍ ଠାକୁର, ତାକୁ ଆମେ ଦେଖିବାକୁ ଯାଉଛୁ। ଟ୍ରେନ୍ ଲାଇନ୍ ସେପଟ ପାର ହେଇକି ଭଦ୍ରକର ଏତେ ଭିଡ଼, ଏତେ ଭିଡ଼ ସାଙ୍ଗମାନେ, ମୁଁ କହିପାରିବିନି। ବସ୍ ଦେଖ ଭିଡ଼ିଓଟାକୁ ଲାଷ୍ଟ ଯାଏଁ। ତ ସାଙ୍ଗମାନେ ଫାଇନାଲି ଆସିକି ପହଞ୍ଚିଗଲେ। ଆକ୍ଚୁଆଲି ଯେଉଁ ଠାକୁର ଦେଖିବା ନାଗି ଆମେ ଚାହୁଁଥିଲୁ, ପଥରରୁ ମୂର୍ତ୍ତି, ପଥରରୁ ତିଆରି ହେଇଛି, ଫାଇନାଲି ଆସିକି ପହଞ୍ଚିଗଲୁ ଠାକୁର ପାଖରେ। ଦେଖ ଭିଡ଼ ଖାଲି ଦେଖ, କେତେ କେତେ ଲୋକ ଭିଡ଼ ଅଛନ୍ତି। ତ ଭିତରକୁ ଚାଲ, ଜୁମ୍ କରିକି ମୁଁ ଦେଖୁଛି, ଭିତରକୁ ତ ପଶୁଛି, ୱେଟ୍। ବହୁତ ବଢ଼ିଆ ସଜା ହେଇଛି କିନ୍ତୁ ଠାକୁର ସବୁ ବଢ଼ିଆ ଲାଗୁଛି। କେତେ କେତେ ଲୋକ ଦେଖ, ପୋଲିସ ଠିଆ ହେଇଛନ୍ତି, ଲୋକମାନେ ସବୁ ବସିଛନ୍ତି। ବହୁତ କଷ୍ଟରେ ଆସିକି ଆମେ ଏଇଠି ପହଞ୍ଚିଛୁ। ଦେଖ ଏବେ ମୁଁ ଜୁମ୍ କରିକି ଦେଖୁଛି ଠାକୁରଙ୍କୁ, ପଥରରେ କ୍ରିଏଟ୍ ହେଇଛି। Beautiful, beautiful, beautiful. ଦେଖ ସବୁ କ'ଣ ସବୁ ବନା ହେଇଛି। ତ ଏତେ ଭିଡ଼ ଯେ ସାଙ୍ଗମାନେ ମୁଁ ଭିଡ଼ିଓ ସୁଟ୍ ବି କରିପାରିନି ଠିକ୍ସେ। ତ ମୁଁ ମୋ ଭିଡ଼ିଓ ଏଇଠି ଶେଷ ହେଇଯିବ, ତ ଖରାପ ହେବେନି। ମୁଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ବନେଇବି, ଭଲ ଭଲ ଭିଡ଼ିଓ ବି ବନେଇବି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି, ବୁଝିପାରିଲ? ଦେଖିବ ମୋ ଭିଡ଼ିଓ ସବୁ ଆଗକୁ। ଏବେ ନୂଆ ନୂଆ ନା, ତ ମୁଁ ଭଲସେ ଭିଡ଼ିଓ ସୁଟ୍ କରିପାରୁନି, ଭଲସେ ବନେଇ ପାରୁନି, ଭଲସେ କହି ବି ପାରୁନି। କାହିଁକିନା ଯେତିକି ବି ୟୁଟ୍ୟୁବର, ଯେତିକି ବି ନୂଆ ନୂଆ ଭିଡ଼ିଓ ବନେଇଲେ ସମସ୍ତେ ନୂଆ ନୂଆ ପ୍ରୋବ୍ଲେମ୍ ଟିକେ ହୁଏ, କେଉଁ ଟାଇପ୍ର ଭିଡ଼ିଓ ବନେଇବେ, କେଉଁ ଭଳିଆ କହିବେ ଠିକ୍ସେ ଜାଣିପାରୁନି। ତ ମୁଁ ଦେଖ କାଳୀପୂଜା ଆମେ ଦେଖିତେ ଆଇଛୁ।